ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ 31 ମେ 2024ର ଡେଲି କରେଣ୍ଟ ଆଫେୟାର ଦେଖିବା ଏବଂ ଆମେ ନିଜକୁ ଆଗାମୀ ଏକ୍ଜାମ୍ସ ପାଇଁ କରେଣ୍ଟ ଆଫେୟାରରେ ଅପଡେଟେଡ୍ କରିକି ରଖିବା। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ question. Which rocket's launch marked the debut of first single piece 3D printed engine? Question ପଚାରିଛି, କେଉଁ ରକେଟ୍ ଏବେ ପ୍ରଥମ କରି 3D print ହେଇଥିବା ସିଙ୍ଗିଲ୍ ପିସ୍ ଇଞ୍ଜିନ୍ ଏବେ ଲଞ୍ଚ କରିଛି? ନା ୟାର ଆନ୍ସର୍ ମନେ ରଖନ୍ତୁ ଅପସନ୍ ବି, ଅଗ୍ନିବାଣ। ରକେଟ୍ର ନାମ ମନେ ରଖିଲେ ଅଗ୍ନିବାଣ। ତେବେ ପ୍ରାଇଭେଟ୍ ଷ୍ଟାର୍ଟଅପ୍ର ନାମ ହେଉଛି ଅଗ୍ନିକୁଲ କସ୍ମସ୍। ଏ ହେଉଛି ଭାରତର ଏକ ସ୍ପେସ୍ ଷ୍ଟାର୍ଟଅପ୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, According to the Nepal government, which venue is set to be developed into a destination wedding hub? Nepal government ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନଟି ଡେଷ୍ଟିନେସନ୍ ୱେଡ଼ିଂ ହବ୍ ଭାବେ ବିକଶିତ କରାଯିବ? ଅପସନ୍ ଦେଇଛି ଦେଖନ୍ତୁ, କୃଷ୍ଣ ଅର୍ଜୁନ ବାଙ୍କେଟ୍ ହଲ୍, ରାମ ଲକ୍ଷ୍ମଣ କନଭେନସନ୍ ସେଣ୍ଟର, ରାଧାକୃଷ୍ଣ ୱେଡ଼ିଂ ପ୍ଲେସ୍, ରାମ ସୀତା ମ୍ୟାରେଜ୍ ହଲ୍। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ରାମ ସୀତା ମ୍ୟାରେଜ୍ ହଲ୍। ଏ ଯେଉଁ ଡେଷ୍ଟିଂ ୱେଡ଼ିଂ ହବ୍ ରାମ ସୀତା ମ୍ୟାରେଜ୍ ହଲ୍, ୟାକୁ ଆଉ କ'ଣ କୁହାଯାଏ ନା ରାମ ସୀତା ବିବାହ ମଣ୍ଡପ। ଏହା ରହିଛି ନେପାଳର ଜନକପୁର ଠାରେ, ଯେଉଁଠାରେ ବିଶ୍ୱାସ କରାଯାଏ କି ମା ସୀତାଙ୍କର ଜନ୍ମ ହୋଇଥିଲା। ତା ସହିତ ଏହି ଜନକପୁରରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ସ୍ୱୟଂବର ମଧ୍ୟ ହେଇଥିଲା। ତେଣୁ ନେପାଳ ଗଭର୍ଣ୍ଣମେଣ୍ଟ ଟୁରିଜିମ୍ କ୍ଷେତ୍ରରେ ଏହାକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who admitted to violating the 1999 Lahore Agreement? 1999 ମସିହାରେ ଲାହୋର ଏଗ୍ରିମେଣ୍ଟ ହେଇଥିଲା। କେଉଁ କେଉଁ ଦେଶ ମଧ୍ୟରେ ନା ଆମ ଦେଶ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ଆଗ୍ରିମେଣ୍ଟ ହେଇଥିଲା। କାରଣ କ'ଣ ଥିଲା ଏଗ୍ରିମେଣ୍ଟ କରିବାର ନା ନ୍ୟୁକ୍ଲିୟର ବ୍ୟବହାରକୁ ନେଇକି ଏହି ଆଗ୍ରିମେଣ୍ଟଟି ହେଇଥିଲା। ତେବେ ରିସେଣ୍ଟଲି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ଯିଏକି ଏବେର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଭାଇ, ସେ ଆଡ଼ମିଟ୍ କରିଛନ୍ତି କି 1999 ମସିହାର ଲାହୋର ଏଗ୍ରିମେଣ୍ଟକୁ ସେମାନେ 6 ବର୍ଷ ତଳୁ ଭାୟୋଲେଟ୍ କରିଛନ୍ତି, ମାନି ନାହାନ୍ତି। ତେଣୁ ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି। ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବେ ଅଛନ୍ତି ଶେହବାଜ ଶରୀଫ, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଏବେ ଆସିଫ ଅଲି ଜରଦାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସେ ହେଉଛନ୍ତି ଇମରାନ ଖାନ। ଆଉ 1999 ମସିହାରେ କାର୍ଗିଲ ୱାର୍ ମଧ୍ୟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How much has the Asian Development Bank, ADB, committed in sovereign lending to India? Asian Development Bank, ADB, ଆମ ଦେଶ ଭାରତକୁ କେତେ ବିଲିୟନ ଡଲାର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ପ୍ରଦାନ କରିବ? ଅପସନ୍ ଦେଇଛି ଦେଖନ୍ତୁ, $1.8 billion, $2.6 billion, $3.4 billion ଆଉ $4.1 billion। ଏହାର ଆନ୍ସର୍ ମନେ ରଖନ୍ତୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, $2.6 billion। ତେବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ କୁହାଯାଏ ବ୍ରିକ୍ସ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ଫିଲିପାଇନ୍ସରେ। ଏହା ଗଠନ ହେଇଥିଲା 1966 ମସିହାରେ। ମେମ୍ବର କଣ୍ଟ୍ରି ଅଛନ୍ତି ଏପର୍ଯ୍ୟନ୍ତ ଟୋଟାଲ 68ଟି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organization did India assume the chairmanship for the term 2024-2026? 2024 ଏବଂ 2026 ପାଇଁ କେଉଁ ଅର୍ଗାନାଇଜେସନର ଚେୟାରମ୍ୟାନସିପ୍ ଆମ ଦେଶ ଭାରତ କରିବ? ଅପସନ୍ ଦେଇଛି UNSC, SAARC, Colombo process ଏବଂ G20। ଏହାର ସଠିକ୍ ଆନ୍ସର୍ ମନେ ରଖନ୍ତୁ option C, Colombo process. Colombo process ମନେ ରଖନ୍ତୁ, ଇଏ ହେଉଛି 12ଟି ଏସିଆନ୍ କଣ୍ଟ୍ରିଜ୍ ମାନଙ୍କର ଗ୍ରୁପ୍। ତେବେ ପର୍ଟିକୁଲାରଲି ଯଦି ଆମେ କହିବା କେଉଁ ଏସିଆନ୍ କଣ୍ଟ୍ରି ନା ଅରିଜିନ୍ ଅଫ୍ ମାଇଗ୍ରାଣ୍ଟ ୱାର୍କର୍ସ। ଏହି 12ଟି ଏସିଆନ୍ କଣ୍ଟ୍ରିଜ୍ ହେଉଛି ଆଫଗାନିସ୍ତାନ, ବାଂଲାଦେଶ, କମ୍ବୋଡ଼ିଆ, ଚାଇନା, ଇଣ୍ଡିଆ, ଇଣ୍ଡୋନେସିଆ, ନେପାଳ, ପାକିସ୍ତାନ, ଫିଲିପାଇନ୍ସ, ଶ୍ରୀଲଙ୍କା, ଥାଇଲାଣ୍ଡ ଆଉ ଭିଏତନାମ। ଏଇ 12ଟି କଣ୍ଟ୍ରିର ମାଇଗ୍ରାଣ୍ଟ ୱାର୍କର୍ସ ମାନେ ମୁଖ୍ୟତଃ ଦେଖିବା ପାଇଁ ମିଳିଥାନ୍ତି। ତାଙ୍କର ଯେଉଁ ଗ୍ରୁପ୍ ରହିଛି, ତାଙ୍କୁ କୁହାଯାଏ କଲମ୍ବୋ ପ୍ରୋସେସ୍। ତେବେ ଆମ ଦେଶ ଭାରତ ଏଥିରେ ଚେୟାରମ୍ୟାନସିପ୍ କରିବ 2024ରୁ ନେଇକି 2026 ପର୍ଯ୍ୟନ୍ତ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ ଏଇ କ୍ୱେଶ୍ଚନର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who holds the record for being the fastest women cricketer to achieve 100 one day international wickets? Question ପଚାରିଛି, ଫାଷ୍ଟେଷ୍ଟ ଓମେନ୍ କ୍ରିକେଟର କିଏ, ଯିଏକି ଏବେ ରିସେଣ୍ଟଲି 100ଟି ODI wickets ନେଇଛନ୍ତି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ସି, ସୋଫି ଏକ୍ଲେଷ୍ଟନ୍। ଇଏ ହେଉଛନ୍ତି ଇଂଲଣ୍ଡର ମହିଳା କ୍ରିକେଟର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Who set a world record by successfully scaling both Mount Everest and Mount Lhotse? ଏମାନଙ୍କ ମଧ୍ୟରୁ କିଏ ଏବେ ୱାର୍ଲଡ ରେକର୍ଡ କରିଛନ୍ତି ମାଉଣ୍ଟ ଏଭରେଷ୍ଟ ଆଉ ମାଉଣ୍ଟ ଲସି ଚଢ଼ିବାରେ? ଅପସନ୍ ଦେଇଛି ସତ୍ୟଦୀପ ଗୁପ୍ତା, ତେନଜିଂ ନରଗେ, ରେନହୋଲ୍ଡ ମେସନର, ଜୁଙ୍କୋ ତବଇ। ନା ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ସତ୍ୟଦୀପ ଗୁପ୍ତା। ପ୍ରାୟତଃ 24 ଆୱାର ମଧ୍ୟରେ ଇଏ ରେକର୍ଡ କରିଛନ୍ତି ମାଉଣ୍ଟ ଏଭରେଷ୍ଟ ଆଉ ମାଉଣ୍ଟ ଲସିକୁ ଚଢ଼ିବାରେ। ତେବେ ରିସେଣ୍ଟଲି ଏ ମାଉଣ୍ଟ ଏଭରେଷ୍ଟକୁ ନେଇକି ଆଉ କିଛି ମଧ୍ୟ ରେକର୍ଡ ହେଇଥିଲା, ଯେମିତିକି ପୂର୍ଣ୍ଣିମା ଶ୍ରେଷ୍ଠା, ଇଏ ଗୋଟିଏ ବର୍ଷରେ ତିନି ଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି। ସେହିପରି ଆପଣମାନେ ଯଦି ଦେଖିବେ, ନେପାଳର ହିଁ କାମି ରିଟା, ଇଏ ଜଣେ ସେର୍ପା, 30 ଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ସାରିଲେଣି। ଆଉ ସର୍ବପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ତେନଜିଂ ନୋର୍ଗେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In which country did Indian soldiers defeat Chinese troop in a tug of war? Tug of war କହିଲେ ଏମିତି ମଝିରେ ଏକ ସିମ୍ବଲ ଥାଏ ଏବଂ ଏକ ଦଉଡ଼ିକୁ ନେଇକି ଦୁଇ ଦଳ ମଧ୍ୟରେ ଟଣାଟଣି ହେଇଥାଏ, ତାକୁ କୁହାଯାଏ ଟଗ୍ ଅଫ୍ ୱାର୍। ତେବେ ରିସେଣ୍ଟଲି ଏବେ ସୁଦାନରେ ଇଣ୍ଡିଆନ୍ ସୋଲଡର୍ସ ଆଉ ଚାଇନିଜ୍ ଟ୍ରୁପ୍ ମଧ୍ୟରେ ଏ ଟଗ୍ ଅଫ୍ ୱାର୍ ହେଇଥିଲା। ତେବେ ଏଥିରେ ଆମ ଦେଶ ଭାରତର ସୋଲଡର ମାନେ ଚାଇନିଜ୍ ଟ୍ରୁପକୁ ପରାସ୍ତ କରିଥିଲେ। ତେବେ କ୍ୱେଶ୍ଚନ କ'ଣ ପଚାରିଛି ନା, In which country did India soldiers defeat Chinese troop? ନା ୟାର ଆନ୍ସର୍ ହେଇଯିବ ସୁଦାନ ଠାରେ। ଆଉ ମନେ ରଖନ୍ତୁ, ଇଣ୍ଡିଆନ୍ ସୋଲଡର ଆଉ ଚାଇନିଜ୍ ଟ୍ରୁପ୍ ଏମାନେ ୟୁଏନ୍ର ପିସ୍ ମେକର ଭାବେ ଅବସ୍ଥାପିତ ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, By which month is India's first urban ropeway in Varanasi expected to be completed? ଆମ ଦେଶ ଭାରତର ପ୍ରଥମ ଅର୍ବାନ୍ ରୋପୱେ ନିର୍ମାଣ ହେବା ପାଇଁ ଯାଉଛି ବା କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତାହା ହେଉଛି ବାରାଣାସୀ ଠାରେ। ତେବେ କ୍ୱେଶ୍ଚନରେ ପଚାରିଛି, କେଉଁ ମାସ ସୁଦ୍ଧା ଏହା କମ୍ପ୍ଲିଟ୍ ହେବ? ନା ୟାର ଆନ୍ସର୍ ହେଇଯିବ ଅଗଷ୍ଟ 2024। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, How many medals did Indian arm wrestlers win at the Asian Championship in 2024? 2024ର Asian ଚାମ୍ପିଅନସିପ୍ରେ Indian arm wrestler ମାନେ କେତୋଟି ମେଡ଼ାଲ ଜିତିଛନ୍ତି? ନା ୟାର ଆନ୍ସର୍ ହେଇଯିବ ଅପସନ୍ ସି, ସାତୋଟି ମେଡ଼ାଲ ଜିତିଛନ୍ତି। ଏଇ ସାତୋଟିରୁ ଗୋଟିଏ ହେଉଛି ଗୋଲ୍ଡ ଆଉ ଛଅଟି ହେଉଛି ବ୍ରୋଞ୍ଜ। ତେବେ ଏଇ ଏସିଆନ୍ ଚାମ୍ପିଅନସିପ୍କୁ ହୋଷ୍ଟ କରିଥିଲା ତାସ୍କେଣ୍ଟ, ଉଜବେକିସ୍ତାନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, On which day is Goa Statehood Day celebrated? Goa Statehood Day କେବେ ପାଳନ କରାଯାଇଥାଏ? ଅପସନରେ ଦେଇଛି 15 ଅଗଷ୍ଟ, 1 ମେ, 30 ମେ, 26 ଜାନୁଆରୀ। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 30 ମେରେ ଗୋଆ ଷ୍ଟେଟହୁଡ୍ ଡେ ପାଳନ କରାଯାଇଥାଏ। ତେବେ ଏଇ ଗୋଆ ପର୍ତ୍ତୁଗୀଜଙ୍କର କଲୋନୀ ଥିଲା। 1987 ମସିହାରେ 30 ମେରେ ପ୍ରଥମ କରି ଏହା ରାଜ୍ୟ ମାନ୍ୟତା ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In a Norway tournament, who did R Vaishali defeat, marking a notable victory for India? Norway tournament ଇଏ ହେଉଛି ଏକ, ମନେ ରଖିବେ, ଚେସ୍ ଟୁର୍ଣ୍ଣାମେଣ୍ଟ। ତ ଏଥିରେ ଆର୍ ବୈଶାଲୀ ପରାସ୍ତ କରିଛନ୍ତି କାହାକୁ? ନା ୟାର ଆନ୍ସର୍ ହେଇଯିବ ଅପସନ୍ ସି, କନେରୁ ହୁମ୍ପି। ଏହାକୁ ପରାସ୍ତ କରିକି ଆର୍ ବୈଶାଲୀ ଜିତିଛନ୍ତି, ଯିଏକି ହେଉଛନ୍ତି ଆମ ଭାରତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organization successfully tested the Rudra M2 missile? Rudra M2 missile ଏହା ଆମ ଓଡ଼ିଶାର ଚାନ୍ଦିପୁର ଠାରୁ ପରୀକ୍ଷା କରାଯାଇଛି। ତେବେ ଏହି ରୁଦ୍ର M2 missile ଇଏ ହେଉଛି ଏୟାର ଟୁ ସର୍ଫେସ୍ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍। ତେବେ ଏହାକୁ ସକ୍ସେସଫୁଲି ଟେଷ୍ଟ କରିଛି କିଏ?
ନା DRDO, Defence Research and Development Organisation। 1958ରେ ଏହା ପ୍ରତିଷ୍ଠା ହେଇଥିଲା। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which initiative led to crack down on fraudulent SMS activities? Fraud SMS ଆକ୍ଟିଭିଟିଜ୍କୁ ରୋକିବା ପାଇଁ କେଉଁ ଇନିସିଏଟିଭ୍ ଭାରତ ସରକାର ନେଇଛନ୍ତି? ଅପସନ୍ ଦେଇଛି Digital India Campaign, Make in India Initiative, Sanchar Saathi Initiative, Swachh Bharat Abhiyan. ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, ସଞ୍ଚାର ସାଥୀ ଇନିସିଏଟିଭ୍। ପରିଶେଷରେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍ ରହିଛି, ଯାହାର ଉତ୍ତର ଆପଣମାନେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କରିବେ। କ୍ୱେଶ୍ଚନ୍ ଦେଇଛି, Dipa Karmakar is associated with dash. Option ଦେଇଛି badminton, tennis, gymnastics, cricket. Dipa Karmakar ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ପୃକ୍ତ? Badminton, tennis, gymnastic, cricket. ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ଆଉ ଏହାର ଉତ୍ତର ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ତା ସହିତ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତେବେ ଦେଖାହେବ ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.